ବଡ଼ବାପାର ଶୁଦ୍ଧିକ୍ରିୟାକୁ ଆସିଲାନି ସ୍ତ୍ରୀ। ମାରଣାସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କଲା ସ୍ୱାମୀ। ପେଟ, ପିଠି, ମୁଣ୍ଡ ସବୁଆଡ଼େ ଆକ୍ରମଣ କରିଛି ପିଶାଚ ସ୍ୱାମୀ। ପିଶାଚ ସ୍ୱାମୀର ଆକ୍ରମଣରେ ରକ୍ତାକ୍ତ ହୋଇଛି ସ୍ତ୍ରୀ। ବଞ୍ଚିବ କି ମରିବ କିଛି ବି ଠିକ୍ ନାହିଁ। ସ୍ୱାମୀ ଏକ ମାରଣାସ୍ତ୍ରରେ ବାରମ୍ବାର ସ୍ତ୍ରୀକୁ ଆକ୍ରମଣ କରିଥିଲା। ଜୀବନରୁ ପୁରା ମାରିଦେବା ପାଇଁ କରିଥିଲା ପ୍ରୟାସ। ଦେହର ବିଭିନ୍ନ ସ୍ଥାନକୁ ଅତି ନୃଶଂସ ଭାବରେ କରିଥିଲା ଆକ୍ରମଣ। ହଁ ଆଜ୍ଞା, ବଡ଼ ବାପାର ଶୁଦ୍ଧିକ୍ରିୟାକୁ ଗଲା ନାହିଁ ସ୍ତ୍ରୀ ବୋଲି ସ୍ୱାମୀ ଘଟାଇଲା ନାରକୀୟ କାଣ୍ଡ। ଯେଉଁ ହାତରେ ସ୍ତ୍ରୀକୁ ସିନ୍ଦୁର ପିନ୍ଧାଇଥିଲା, ସେଇ ହାତରେ କରିଥିଲା ମରଣାନ୍ତକ ଆକ୍ରମଣ। ଆଉ ଏମିତି କିଛି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଦିନ ଦୁଇ ପ୍ରହରରେ ରାଜଧାନୀରେ ପୁରା ଆତଙ୍କ ଖେଳାଇଛି ଏହି ପିଶାଚ ସ୍ୱାମୀ। ସ୍ତ୍ରୀ ଜଣକ ଏବେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବଡ଼ ବାପାର ଶୁଦ୍ଧିକ୍ରିୟାକୁ ଆସିନଥିଲା ସ୍ତ୍ରୀ। ସ୍ୱାମୀ ଏଥିରେ ରାଗିଯାଇ ଘଟାଇଥିଲା ଏମିତି କିଛି କାଣ୍ଡ। ଖବର ମୁତାବିକ ମଧୁସ୍ମିତା ଏବଂ ସପନ କର ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଉଭୟ ସୋରରେ ରହୁଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିବାରୁ ସ୍ତ୍ରୀ ମଧୁସ୍ମିତା ଅଲଗା ରହୁଥିଲେ। ହେଲେ ଏଇ କିଛି ଦିନ ହେବ ଭୁବନେଶ୍ୱରକୁ ଏକ ଚାକିରି ଅନୁସନ୍ଧାନରେ ଆସି ବରମୁଣ୍ଡା କୃତିବାସ ଆପାର୍ଟମେଣ୍ଟରେ ଏକ ବିଲ୍ଡର କମ୍ପାନୀରେ ଚାକିରି ପାଇଁ ଆସିଥିଲେ। ଯାହାପରେ ସେଠାରେ ପହଞ୍ଚି ଯାଇଥିଲା ସ୍ୱାମୀ। ବଡ଼ ବାପାର ଶୁଦ୍ଧିକ୍ରିୟାକୁ ସ୍ତ୍ରୀ ଯାଇନଥିବାରୁ ପ୍ରଥମେ ମାଡ଼ ମାରିବା ସହ ମାରଣାସ୍ତ୍ରରେ ବାରମ୍ବାର କରିଥିଲା ଆକ୍ରମଣ। ଯାହାଫଳରେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସ୍ତ୍ରୀ ମଧୁସ୍ମିତା। ସେପଟେ ଉକ୍ତ ସ୍ୱାମୀକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାରଣାସ୍ତ୍ରକୁ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଚରା ଉଚରା ବେଳେ ଅଭିଯୁକ୍ତ ସ୍ୱାମୀ କହିଛି କି ବଡ଼ ବାପାଙ୍କ ଶୁଦ୍ଧିକ୍ରିୟାକୁ ନ ଆସିବାରୁ ରାଗିଯାଇ ଏମିତି କିଛି କାଣ୍ଡ ଭିଆଇଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।